ଶୁଣନ୍ତୁ ଅଯୋଧ୍ୟା ଇଷ, ଆସୁଛି ଏକ ରାକ୍ଷସ।
ଦେବର୍ଷି!
ଅଯୋଧ୍ୟାରେ ହୋଇବ ପ୍ରବେଶ।
ହଁ ଦେବର୍ଷି।
ଶୁଣନ୍ତୁ ଅଯୋଧ୍ୟା ଇଷ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ଦେବର୍ଷି!
ଆସୁଛି କରି ବିଶ୍ୱାସ, କରିଦେବ ଧ୍ୱଂସ ସେହି, କରିଦେବ ଧ୍ୱଂସ, ପ୍ରଜାଗଣ ହୋଇ ହତାଶ। ଶୁଣନ୍ତୁ ଅଯୋଧ୍ୟା ଇଷ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ଅଗ୍ରଜ। କୁହନ୍ତୁ ଦେବର୍ଷି, କୁହନ୍ତୁ।
ନେବ ସେ ପ୍ରତିଶୋଧ, କରିବା ଘୋର
ଦେବର୍ଷି!
କରି ଗରବ ଦମ୍ଭ କ୍ରୋଧେ ଆସେ, ସହଜେ ସର୍ପ କୂଳରେ ହୋଇଅଛି ଜାତ ସେହି, ହୋଇଅଛି ଜାତ, ତୁମକୁ ରଣେ କରିବ ନାଶ। ଶୁଣନ୍ତୁ ଅଯୋଧ୍ୟା ଇଷ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କିଏ ସେହି ଦୁର୍ବୃତ୍ତ ରାକ୍ଷସ? କେଉଁ ପ୍ରତିଶୋଧ ନେବା ପାଇଁ କରିଛି ସାହସ? ଅଜଣା କି ତାକୁ ରାମର ଶକ୍ତି ଓ ସାମର୍ଥ୍ୟ? ପତଙ୍ଗ ହୋଇ ଘାସ ଦେବାକୁ ଚେଷ୍ଟା କରୁଛି ଲେଲିହାନ ବଡ଼ବାନଳେ। କୁହନ୍ତୁ ଦେବର୍ଷି, କିଏ ସେହି ଦୁର୍ବୃତ୍ତ ରାକ୍ଷସ?
ପ୍ରଭୁ, କୁମ୍ଭକର୍ଣ୍ଣ ନନ୍ଦନ ନାମ ତା ଅଶ୍ୱକର୍ଣ୍ଣ, ପିତା ପରି ସାମର୍ଥ୍ୟ ଅଟଇ ବଳବାନ। ପିତୃହତ୍ୟା ପ୍ରତିଶୋଧ ନେବ ସେ ଅବଧ ସେହି, ନେବ ସେ ଅବଧ, ତୁମକୁ ରଣେ କରିବ ନାଶ। ଶୁଣନ୍ତୁ ଅଯୋଧ୍ୟା ଇଷ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବା ପ୍ରବେଶ।
କଣ କହିଲ ଦେବର୍ଷି? କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣ ନେବା ପାଇଁ ପିତୃ ପ୍ରତିଶୋଧ ଆସୁଛି ଅଯୋଧ୍ୟା। ଏ କଥା କଣ ଜାଣନ୍ତି ବିଭୀଷଣ? ହଁ ତ ଶିକ୍ଷା କାହିଁ ପାଇଁ ନ ଦିଅନ୍ତି ତାକୁ? କୁହନ୍ତୁ ଦେବର୍ଷି।
କିଏ ପୂଜିଲା ରାମ କଲା ଶାସ୍ତି ବିଧାନ, କହି କଟୁ ବଚନ ଧିକ୍କାରେ ବିଭୀଷଣ।
ସେହି ହୋଇଅଛି ଜାତ, ସ୍ୱଭାବତ ଛାଡ଼ି ପକେ ମନ୍ତ। ଶୁଣନ୍ତୁ ଅଯୋଧ୍ୟା ଇଷ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ଚିନ୍ତା ନାହିଁ ପ୍ରଭୁ, ମୁଁ ହେଉଛି ପବନ ନନ୍ଦନ ବୀର ହନୁମାନ। ଆପଣଙ୍କର ଆଦେଶ ହେଲେ ନିଶ୍ଚୟ ଚଳିବି ରାକ୍ଷସ ଅଗ୍ରତେ। ହଁ ପ୍ରଭୁ, ନିଶ୍ଚୟ ଚଳିବି ରାକ୍ଷସ ଅଗ୍ରତେ।
ତେବେ ଯାଅ, ତେବେ ଯାଅ ହନୁମାନ, ପଥ ଅବରୋଧ କର ସେ ଦୁଷ୍ଟ ଦୈତ୍ୟର। ପଛେ ପଛେ ଯାଉଅଛୁ ଆମ୍ଭେ ଦୁଇ ଭାଇ। ଯାଅ, ଯାଅ ହନୁମାନ।
ଜୟ ଶ୍ରୀରାମ।
ତେବେ ଆସ, ଆସରେ ଲକ୍ଷ୍ମଣ, ପ୍ରବେଶ ହୋଇବା ଯାଇ ରାକ୍ଷସ ଅଗ୍ରଜ, ଆଉ ବିନାଶ କରିବା, ବିନାଶ କରିବା ସେ ଦୁଷ୍ଟ ଦୈତ୍ୟକୁ। ଆସ, ଆସରେ ଲକ୍ଷ୍ମଣ।
ଚାଲନ୍ତୁ ଅଗ୍ରଜ।
ନାରାୟଣ ନାରାୟଣ ନାରାୟଣ। ତେଣୁ ସମସ୍ତେ ନ ଜାଣି କଣ ମତେ କୁହନ୍ତି, ମୁଁ ପରା ଏକ କଳିଆ ନାରଦ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗରେ କିମ୍ପା କଳି। ମୁଁ ମଧ୍ୟ ଯାଏ, ମୁଁ ମଧ୍ୟ ଚଳିଯାଏ ସେହି ବୈକୁଣ୍ଠ ଭୁବନ। ସ୍ୱର୍ଗରେ ଥାଇ ନ ଦେଖିବି ଯୁଦ୍ଧର ଅଭିଯାନ। ନାରାୟଣ ନାରାୟଣ ନାରାୟଣ।